Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ତ ଚାଲ, ଆମେ ଡେରି କରିବାନି, ନୂଆ ଲେକ୍ଚରକୁ ଷ୍ଟାର୍ଟ କରିବା। ଓକେ, ତମର ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସମସ୍ତେ ପୁରା ଭଲରେ ଦେଖିଥିବ, ବୁଝିହେଲା? ଭଲରେ ଦେଖିଥିବ। ଆଉ ଚାଲ, ଆଜି ଆମେ ପୁରା ଏକ୍ସରସାଇଜ ପୁରା କଣ୍ଟିନ୍ୟୁ କରିବା, ପୁରା ରଟେଇ ଦେବା। ଓକେ, ତ ଡେରି କରିବାନି, ଭିଡ଼ିଓଟା ବେଶୀ ଲେନ୍ଥି ହେଇଯିବ। ଆଜି ଆମେ ଏକ୍ସରସାଇଜ 4B, okay, sorry, 5B, okay, ତମର ଡିଟରମିନାଣ୍ଟ 5B, okay, ତ ସେଇଟା ଆଜି ଆମେ ସଲ୍ଭ କରିବା। ଯଦି ତମକୁ ଭଲ ଲାଗୁଛି, ଟିକେ ସେୟାର କରିଦେବ। ତାପରେ ମୁସ୍କୁଟିଆ ହବନି, ଓକେ, ସବସ୍କ୍ରାଇବ ଟିକେ କରିଦେବ। ତ ଚାଲ, ଆମେ ଷ୍ଟାର୍ଟ କରିବା ତମର ଏକ୍ସରସାଇଜ। ଓକେ, ତମର ଡିଟରମିନାଣ୍ଟର ଫାର୍ଷ୍ଟ ଏକ୍ସରସାଇଜ ଲେଖିଦିଅ, determinants exercise. Okay, exercise କେତେ? 4 9 5। ଓକେ, 5 ଏ ଲେଖିଦେଲ, ହେଡିଂ ଦିଅ। ସମସ୍ତେ ପୁରା ଭଲରେ କରିବ, ସ୍କିପ୍ କରିବନି। ଓକେ, ତମର ଦେଖିଦିଅ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି ତମକୁ ଇଭାଲୁଏଟ୍ କହିଲା। ଓକେ, ତମର ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା ଇଭାଲୁଏଟ୍, ମାନେ ସମାଧାନ କର, ଏମିତି ଟାଇପ। ଓକେ, ସମାଧାନ କର କହିଲା ଫାର୍ଷ୍ଟ ବିଟ୍। ଓକେ, ମୁଁ କ୍ୱେଶ୍ଚିନ୍ ଲେଖି ଦଉଛି। ତମର ଫାର୍ଷ୍ଟ ବିଟ୍ ହେଲା 1 1, ତାପରେ ତମର 2 3 କହିଲା। ଏଟା ତମେ ସମସ୍ତେ ଜାଣିବ। ଓକେ, ଏତେ ଇଜି କ୍ୱେଶ୍ଚିନ୍ ଆଉ ଭାଗ୍ୟରେ ଥିଲେ ମିଳିବ। ଓକେ, ତମର ଫାର୍ଷ୍ଟ କହିଲା କେତେ? ତମର 1 1 2 3। ତମେ ଜାଣିଛ, କ୍ରସ୍ ଗୁଣିବ। କ୍ରସ୍ ଗୁଣି ଦେଲେ କେତେ ଆସିବ ତମର? 3 1 3, ତାପରେ 2 1 କେତେ? 2। 3 ହେଲେ କେତେ ଆସିବ? 1 ଆସିବ। ତମେ ସମସ୍ତେ ଏଇଟା ପୁରା ବିନ୍ଦାସରେ କରିବ, ଆଉ କଣ ବ୍ୟସ୍ତ କରୁଛ? ଓକେ, ତ ତମର ବିଟ୍ ନମ୍ବର 2 କହିଲା, ମୁଁ ଖାଲି କ୍ୱେଶ୍ଚିନ୍ ଟା ଲେଖିଦେବି, ତମେ ସବୁ ଆନ୍ସର ସବୁ ଉତରେଇ ଦେବ। 2 ମାଇନସ୍ 3, ତାପରେ 1 ମାଇନସ୍ 4 କହିଲା। ଓକେ, ଏଇଟା ଟିକେ କରିଦିଅ। 4 ଦୁଗୁଣେ କେତେ? 8। କିନ୍ତୁ ମାଇନସ୍ ଅଛି ଆର ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍ ହବ। 4 ଦୁଗୁଣେ କେତେ? 8। ଓକେ, ଏ ମଝିରେ ଗୋଟେ ମାଇନସ୍ ହଉଛି, ସେଇଟା ତାର ମାନେ ରୁଲ, ତାର ପ୍ରପର୍ଟି ଅନୁସାରେ ହଉଛି, କିନ୍ତୁ ଇଏ ଆଉ ଗୋଟେ ମାଇନସ୍ ଆସିଲା, ମାଇନସ୍ କେତେ? 3। ତ ଇଏ ଆସିଲା ମାଇନସ୍ 8 ପ୍ଲସ୍ କେତେ ତମର? 3। ଓକେ, ଇଏ ତମର 3 ହେଇଯିବ। ତ ତମର କେତେ ଆସିଲା? ତମର ମାଇନସ୍ 5 ଆସିଲା। ଓକେ, ତମର କେତେ ଆସିଲା? ମାଇନସ୍ 5 ଆସିଲା। ତ ଠିକ ସେମିତି ଏବେ ଆଉ ଗୋଟେ ବିଟ୍ କରିବା। ଓକେ, ସପୋଜ ମନେକର ମୁଁ ବିଟ୍ ନମ୍ବର 3 କରିବି। ବିଟ୍ ନମ୍ବର 3 କହିଲା ସେ sec theta tan theta tan theta sec theta. Okay, ଏଇଟା ଦେଖିକି ତମେ ଭୟ କରିବନି, ୱା ଟ୍ରିଗୋନୋମେଟ୍ରି ଆଇଲା ଏମିତି କହିବନି। ଓକେ, ମାନେ ଏଇଟା ବହୁତ ଇଜି, ତମେ ଖାଲି ଟିକେ ମନେ ରଖିଦିଅ। ତମର sin square theta plus cos square theta equal to 1, ଏଇଟା ସମସ୍ତେ ଜାଣିଥିବ। ଠିକ ସେମିତି ତମର ଗୋଟେ ଆସୁଛି sec square theta minus tan square theta equal to 1। Okay, ଆଉ ଗୋଟେ ଆସୁଛି ତମର cosec square theta minus cot square theta equal to 1। Okay, ଏମାନଙ୍କୁ ମତେ ଭୁଇଁକି ବୁଲିବାର ଅଛି, ମୁଁ କୁଆଡ଼େ ନେଇ ସିଆଡ଼େ ଖାଲି ଯିବି। ଓକେ, ମାନେ ଟ୍ରିଗୋନୋମେଟ୍ରି ଗୋଟେ ଏମିତି ଚାପ୍ଟରଟା ସବୁଠାରେ ସବୁଠାରେ ଦରକାର ହବ। ଓକେ, ତ ଏମାନଙ୍କୁ ଟିକେ ଧରିଦିଅ, ଏବେ ଦେଖିବ ଏଠି ଆସିବ। ଓକେ, ତମେ ଜାଣିଛ କ୍ରସ୍ ଗୁଣିବ, ଗୁଣିଦିଅ। ସେକ୍ ସେକ୍ ଗୁଣିଲେ କଣ ହଉଛି ତମର? ସେକ୍ ସ୍କୋୟାର ଥିଟା ହବ। ମଝିରେ ମାଇନସ୍ ଲାଗୁଛି, ଟେନ୍ ଟେନ୍ ଗୁଣିଲେ କଣ ହବ? ଟେନ୍ ସ୍କୋୟାର ଥିଟା ହଉଛି। ତ ୟାର ଭ୍ୟାଲୁ ତମେ କେତେ ପାଇଛ? 1। ତ ଏଇଟା ଆରାମସେ 1 ଲେଖିଦେଲ, ଇଜି ଲାଗିଲା? ଲାଗିଲା କି ନାହିଁ? ଲାଗିଲା। ଓକେ, ତ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ତମର ବିଟ୍ ନମ୍ବର କେତେ? ଇଏ 3 ସରିଲା, ଆଉ 4 କରିବା। ଏଇଟା ନୋଟ୍ କରିଦିଅ, ଏଇଟା ଭୁଲିବନି, ଏଇଟା ସବୁବେଳେ ତ ୟୁଜ କରିବ, କେମିତି ଭୁଲିବ? ଓକେ, ଯଦି କାହାର ମନେ ନାହିଁ ତ ଏଇଟା ମନେ ରଖିଦିଅ। ଓକେ, ଯଦି ତମର ଏଇଟା ଯଦି ମନେ ରଖିବାର ପ୍ରୋବ୍ଲେମ ହଉଛି, ସର୍ଟ ଯାକ ଅଛି, ଯେମିତି ମନେ ରଖିବ ସେଇଟା ମୁଁ ଜାଣିଛି, କିନ୍ତୁ ଏବେ ତ କହିବେନି। ଯେତେବେଳେ ଆମେ ଟ୍ରିଗୋନୋମେଟ୍ରି ପଢିବା, ଇନଭର୍ସ ଟ୍ରିଗୋନୋମେଟ୍ରି, ସେତେବେଳେ କରିବା। ଓକେ, ମଜାରେ କରିବା। ତ ଚାଲ, ଏଇଟା ନୋଟ୍ କରିଦିଅ, ମୁଁ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଯିବି। ତମର ଆଇଭି କ୍ୱେଶ୍ଚିନ୍ କହିଲା 0x, okay, 2 0। Okay, ୟା ଠାରୁ ଶସ୍ତା କଣ ଅଛି? କିଛି ନାହିଁ। ଓକେ, 0 କୁ ଗୁଣିଲେ ତ 0 ହେଇଯିବ, ମାଇନସ୍ 2x ହେଇଯିବ। ତ ଇଏ କେତେ ଆସିବ? ମାଇନସ୍ 2x ଆସିବ। ଓକେ, ଆରାମସେ କରିବ, ମଜାରେ କରିବ, ବୋର ହବନି। ଓକେ, ତ ସେମିତି ଆମର ଭି କହିଲା, ଭି ତମକୁ କହିଲା ତମର 1 ଓମେଗା।
ଓକେ, ତାପରେ ମାଇନସ୍ ଓମେଗା ଆଉ ଓମେଗା ଦେଲା। ଇଏ ଓମେଗା ଓମେଗା କଣ କହୁଛନ୍ତି? ଏମିତି କହୁନାହାନ୍ତି ତ? ଏଇଟା ଗୋଟେ ଏକ୍ସଟ୍ରା। ଓକେ, ତମର ଓମେଗା ୟାର ଗୋଟେ ମନେ ରଖିଦେବ, 1 plus omega plus omega square equal to 0। Okay, 0। Okay, ସେମିତି ତମର ଓମେଗା ପାୱାର 3 ଇକ୍ୱାଲ ଟୁ ତମର 1 ହବ ସବୁବେଳେ। ଏଇଟା ଏମିତି ଏମିତି ଡବ୍ଲୁ ପରେ, ଓକେ, ଡବ୍ଲୁ ପରେ। ଓକେ, ତମର 1 plus omega plus omega square equal କେତେ? 0। ଓକେ, ତ ଏଇଟା ଟିକେ ସଲଭ କରିଦିଅ। ୟାକୁ ୟାକୁ ଗୁଣିଲେ କେତେ ଆସିବ ତମର? ଓମେଗା ଆସିବ 1 ରେ ଗୁଣିଲେ, ତାର ମଝିରେ ମାଇନସ୍ ତା ପାଇଁ ହେଲା, ଆଉ ଏଇଟା ମାଇନସ୍ ହବ, ଓମେଗା ଓମେଗା କଣ ହବ? Omega square. Okay, ଏବେ ତମେ ଦେଖିଦିଅ, ଇଏ ଓମେଗା ପ୍ଲସ୍ ଓମେଗା ସ୍କୋୟାର ହବ, କାରଣ ମାଇନସ୍ ମାଇନସ୍ ପ୍ଲସ୍ ହେଲା। ଏବେ ମୁଁ କଣ କରିବି? ଏ ଦିଟାର ଯଦି ମୁଁ ମାଇନସଟା ଯଦି ଦେଇକା ନେବି କହିଲେ କଣ ମାଇନସ୍ 1 ହବ। ତାମାନେ ୟାର ଭ୍ୟାଲୁ କେତେ ଆସିଲା? ମାଇନସ୍ 1 ଆସିଲା। ଏଇଟା ତମେ ମନେ ରଖିବାକୁ ପଡିବ, ମାନେ ପଡିବ। ଓକେ, ମନେ ରଖିଦିଅ। ଓକେ, ଏଇଟା ମାନେ ଏତେ ହାର୍ଡ କଣ କି? ଏଠି ହାର୍ଡ କିଛି ନାହିଁ। ଓକେ, ମନେ ରଖିଦିଅ, ଏଟା ସୁନା ପିଲା ପରି। ଓକେ, ତ ଇଏ ତମର କଣ ଭି କ୍ୱେଶ୍ଚନ ହେଲା। ଏବେ ମୁଁ କଣ କରିବି? ଭି I କୁ ଜମ୍ପ କରିବି। ଓକେ, ଭି I ରେ କଣ କହିଲା ତମକୁ? ଏତେ ସୁନ୍ଦର ଦେଲା ତମର 4 1, ତାପରେ 3 2, ଏତେ ସୁନ୍ଦର ଭାଗ୍ୟରେ ଥିଲେ ମିଳିବ। ଓକେ, ତମେ କରିଦିଅ, କ୍ରସ୍ ଗୁଣି ଦିଅ, 4 ଦୁଗୁଣି କେତେ? 8, ମାଇନସ୍ ରହୁଛି ତା ପାଇଁ, ଆଉ 3 1 3, ମାଇନସ୍ 3 ହେଲା। ତ ଇଏ କେତେ ଆସିବ? ପ୍ଲସ୍ ହବ। 8 ପ୍ଲସ୍ 3 କେତେ ଆସୁଛି ତମର? 11 ଆସୁଛି। ଇଏ ତମର କେତେ ହବ? 11 ହବ। ଓକେ, ସେମିତି ତମର ଭି I ଗୋଟେ ଦେଖିଦିଅ, VII। Okay, VII ତମକୁ କହିଲା cos theta, ଆରେ ଭାଇ, ଥିଟା ଥିଟା sin theta, ତାପରେ କଣ କହିଲା? sin theta, ତାପରେ ମାଇନସ cos theta. Okay, ଇଏ ତମକୁ ଆସିଲା ବୋଲି ଭୟ କରନି, କାରଣ ମୁଁ ଶୁଣିଛି ଯେତେବେଳେ ମୁଁ କୋଚିଂ ରେ ପଢାଉଛି ତ ସବୁବେଳେ sin theta cos theta ଆସିବ କହିଲେ ସମସ୍ତେ ଡରୁଛନ୍ତି। ଓକେ, କିନ୍ତୁ ଏଇଟା ଡରିବାର କୌଣସି କିଛି ନାହିଁ। ୟାର ବି ଫର୍ମୁଲା କେତେଟା ଅଛି ମନେ ରଖିଦିଅ। ଓକେ, ଏବେ ଆସିବ ତ ୟୁଜ କରାହବ, ତେଣୁକରି କହୁଛି। ତମର cos 2 theta equal to ତମର cos square theta minus sin square theta ହେଲା। ଠିକ ସେମିତି ଆଉ ଗୋଟେ ୟାର ଫର୍ମୁଲା ଅଛି ତମର 2 cos square theta minus 1, ତାପରେ 1 minus 2 sin square theta। Okay, ଆଉ ଗୋଟେ ଅଛି ତମର 1 minus tan square theta by 1 plus tan square theta। Okay, ଏଇଟା ତମେ ମନେ ରଖିଦିଅ। ମୁଁ ତମକୁ ମନେ ରଖ ବୋଲି ମୁଁ ଏଇଟା ଦେଉଛି, ହେଲା, ବହୁତ ୟୁଜ ହବ। ଓକେ, ସୁନା ପିଲା ପରେ ଏଇଟା ମନେ ରଖିଦିଅ, ନହେଲେ ଫ୍ୟୁଚରରେ ବହୁତ ଖୋଜିବ। ଓକେ, ତ ଏଇଟା ମାନଙ୍କୁ ନୋଟ କରିଦିଅ। ମୁଁ ଜାଣିନି ଯେ କେତେ ଜଣ ମନେ ରଖିଛ, କେତେ ଜଣ ଭୁଲି ଯାଇଛ। ଯଦି ଭୁଲି ଯାଇଛ ନୋଟ କରିଦିଅ। ଓକେ, ଏବେ ୟାକୁ ଆମେ ସଲ୍ଭ କରିବା। cos କୁ cos ଗୁଣିଲେ କଣ ହଉଛି ତମର? ଏଠି ମାଇନସ୍ ଅଛି କି ତମର? ତ ଏଠି ମାଇନସ୍ ତ କିଛି ନାହିଁ। ଓକେ, ଇଏ ମାଇନସ୍ ନାହିଁ। ଓକେ, ତମର cos theta କୁ cos theta ଗୁଣିଲେ କଣ ହଉଛି ତମର? Cos square theta ହବ। ଓକେ, ମାଇନସ୍ ମଝିରେ ଲାଗୁଛି, sin କୁ sin ରେ ଗୁଣିଲେ କଣ ହଉଛି? Sin square theta. Okay, ଏବେ ତମେ କହିଦିଅ cos square theta sin square theta, cos square theta minus sin square theta equal କେତେ? Cos 2 theta। Okay, cos 2 theta। Okay, theta ବଦଳରେ କଣ ଲାଗିଛି? 2 theta ଲାଗିଛି। ଓକେ, ଏଇଟା ମନେ ରଖିଦିଅ। ଇଏ ତମର କଣ ବିଟ୍ ନମ୍ବର VII ସରିଲା। ଓକେ, ଏବେ ଆମେ କଣ କରିବା? VIII କୁ ଯିବା। ଓକେ, ତ ଏଇଟା ମୁଁ ଲିଭେଇ ଦେବି, ତମେ ଟିକେ ନୋଟ କରିଦିଅ। ତ ତମର କେତେ ନମ୍ବର କ୍ୱେଶ୍ଚନ ଏବେ କରିବା? ତମର VIII ଦେଖିବା। ଓକେ, ତମର 8 ନମ୍ବର ବିଟ୍। ଇଏ ତ ବହୁତ ଇଜି। ଓକେ, ଇଏ ବହୁତ ଇଜି। କହିଲା 1 1 1 1 1 1 1 1 1 ଦେଲା। ଓକେ, ଇଏ ତମକୁ କେମିତି ଦେଖାଯାଉଛି କୁହ ତ? ଆଇଡେଣ୍ଟିକାଲ ଦେଖାଯାଉଛି। ମୁଁ କାଲି ପ୍ରପର୍ଟି କହିଥିଲି, କଣ କହିଥିଲି? ଯଦି ଦିଟା ରୋ କିମ୍ବା ଦିଟା ଯଦି କଲମ ଯଦି ସମାନ ହବ, ତାର ଭ୍ୟାଲୁ କେତେ ଆସିବ? 0 ଆସିବ। ତମେ ଆଉ ବାହାର କରିବାକୁ ପଡିବନି, ଡାଇରେକ୍ଟ ଭ୍ୟାଲୁ ଲେଖିଦେବ। ୟାର ଭ୍ୟାଲୁ କେତେ? 0। ଓକେ, କେମିତି? ତମର ଏଠି ରୋ 1 ଏଣ୍ଡ ରୋ 2 ସବୁ ଯାକ ସେମ୍ ହେଇଛି। ରୋ 1 ରୋ 2 ଆର ମନେକର ସେମ୍ ଲେଖିଦିଅ। ଓକେ, ଆର ସେମ୍ ଲେଖିଦେବ, ତେଣୁକରି 0 ହେଲା କହିକି ଲେଖିଦେବ। ଓକେ, ତ ଇଏ ହେଇଯିବ ତମର କଣ? 0 ହେଇଯିବ। ଓକେ, ସେମିତି ତମର IX ମାନେ ତମର 9 ନମ୍ବର କ୍ୱେଶ୍ଚନ କହିଲା ତମର 1 0 0 0 1 0 0 0 1। ଓକେ, ତମେ ଦେଖିଦିଅ ଇଏ ତମର କଣ ଆସିଲା?
ଡାଇଗୋନାଲ ଡିଟରମିନାଣ୍ଟ ଆସିଲା। ଓକେ, ଡାଇଗୋନାଲ ମ୍ୟାଟ୍ରିକ୍ସ ତ ଡାଇଗୋନାଲ ଡିଟରମିନାଣ୍ଟ ବି କୁହାଯାଏ। ଓକେ, ଡାଇଗୋନାଲ ଡିଟରମିନାଣ୍ଟ ଆସିଲା। ମୁଁ ସେଇଟା ବି ପ୍ରପର୍ଟି କହିଥିଲି, ସେଇଟା ପାଇଁ ବି ଆପ୍ଲିକେବଲ ହବ। ତା ସହିତ ତମର ଅପର ଟ୍ରାଇଙ୍ଗୁଲାର ମ୍ୟାଟ୍ରିକ୍ସ ଆଉ ଲୋୟର ଟ୍ରାଇଙ୍ଗୁଲାର ମ୍ୟାଟ୍ରିକ୍ସ ପାଇଁ ବି ଆପ୍ଲାଏ ହବ। ତମେ ଖାଲି ଡାଇଗୋନାଲ ମାନଙ୍କୁ ଗୁଣି ଦିଅ, ବେଶୀ ହାର୍ଡ କିଛି ନାହିଁ। 1 ଇଣ୍ଟୁ 1 ଇଣ୍ଟୁ 1 ଇକ୍ୱାଲ କେତେ? 1। ତମେ ଆଉ 3 ଲେଖିବନି। ଓକେ, 1 ଇଣ୍ଟୁ 1 ଇଣ୍ଟୁ 1 କେତେ? 1। ଓକେ, ଆରାମସେ ହେଲା। ଏବେ ତମେ କଣ କରିବ? ଏକ୍ସ ନମ୍ବର ଦେଖିଦିଅ। ତମର ଏକ୍ସ ନମ୍ବରରେ କଣ କହିଲା? ତମର ଅଛି 2 ଆଉ 3 1, ତାପରେ 0 0 0, ତାପରେ -1 2 0। ଓକେ, ଏତିକି କହିଲା। ଏବେ ତମେ ଦେଖିଦିଅ, ଏଇଟା ଗୋଟେ ଜାଣ ହେଲା। ଯଦି କୌଣସି ଲେଖିଦେବ, if any row or column 0 ଲେଖିଦିଅ। Okay, 0, then the determinant value is 0 ଲେଖିଦିଅ। ଓକେ, ମୁଁ ଏଇଟା କଣ ପାଇଁ କହିଲି? ଯେହେତୁ ଏଇଠି ତମର କଣ ସେକେଣ୍ଡ ର, ଇଏ ତମର ଫାର୍ଷ୍ଟ ର ସେକେଣ୍ଡ ର କଣ ହେଇଛି? 0 0 0 ଅଛି। ତା ମାନେ ଏଇଟା ତମେ ସଲ୍ଭ କରିବନି, ତମେ ଡାଇରେକ୍ଟ ଲେଖିଦେବ 0। କାରଣ ଗୋଟେ ରୋ ଯଦି 0 ହେଲା, ଗୋଟେ କଲମ ଯଦି 0 ହେଲା, ଟୋଟାଲ 0 ହେଇଯିବ। ତମେ ନିଜେ ବି ଟ୍ରାଏ କରିବ। ଓକେ, ଇଏ ତମର କଣ ହବ? 0 ହବ, ଅଣ୍ଡା ହବ। ଓକେ, ଭାଜିକି ଖାଇବା। ଏବେ ମୁଁ ଏଇଟା ମିଟେଇ ଦେଉଛି, ମିଟେଇ ଦେଉଛି, ମିଟେଇ ଦେଉଛି। ଓକେ, ମିଟେଇ ଦେଲି, ମିଟେଇ ଦେଲି, ମିଟେଇ ଦେଲି। ଏବେ ଆମେ କଣ କରିବା? ତମର କ୍ୱେଶ୍ଚିନ୍ ନମ୍ବର XI ଟିକେ ଦେଖିବା। ଓକେ, ସମସ୍ତେ ନୋଟ କରିବ, ଠକିବ ନାହିଁ। ଓକେ, ତମର x କହିଲା 1 x y କହିଲା। ଓକେ, ଏତେ ପାଖ ପାଖ ଲେଖିବାନି, ଟିକେ ଦୂର ଲେଖିବା। ଓକେ, x y କହିଲା। ଓକେ, ସେମିତି ତମକୁ କହିଲା 0 ତମର sin x, ତାପରେ sin y, ତାପରେ cos x, ତାପରେ cos y, ତାପରେ 0 କହିଛି। ଓକେ, 0 କହିଛି ଆରାମସେ। ଏବେ ତମେ ଦେଖିବ, ଯଦି ଦିଟା 0 ଅଛି କୋଉଠି ବି, ଏଇଠି ଦିଟା 0 ଥାଉ କି ଏଇଠି ଦିଟା 0 ଥାଉ, ତମେ ଗୋଟେ ସଂଖ୍ୟାକୁ ଦେଖିବ ଏଇଠି। ଓକେ, ତମେ ଦେଖିଦିଅ, ଏଇଠି ତମର କଣ ହଉଛି? ପ୍ଲସ୍ ହଉଛି। ଏଇଠି ତମର ମାଇନସ୍ ହଉଛି। ଏଇଠି ତମର କଣ ପ୍ଲସ୍ ହଉଛି। ସେମିତି ଇଏ ତମର ମାଇନସ୍, ଇଏ ତମର କଣ ହବ? ପ୍ଲସ୍ ହବ। ତ ମତେ ଏବେ ୟାକୁ କାହା ସାଙ୍ଗରେ ଗୁଣିବି? ତାର କଲମକୁ ଛାଡ଼ିବି, ରୋକୁ ଛାଡ଼ିବି, କାହାକୁ? ୟାକୁ ଗୁଣିବି। ତ ଏଇଟା ଦେଖିଦିଅ, ଗୁଣି ଦିଅ, କଣ ଅଛି ଏଥିରେ? ଏକ ଗୁଣିବ, କାହା ସାଙ୍ଗରେ ଗୁଣିବ? sin x, ତାପରେ sin y, ତାପରେ cos x, ପୁଣି କଣ? Cos y। Okay, ଏଠି 1 ଗୁଣିବ। 1 ଗୁଣିଲେ ବେଶ, ନ ଗୁଣିଲେ ବେଶ, କିଛି ପ୍ରୋବ୍ଲେମ ନାହିଁ। ତ ତମେ ଏବେ ଗୁଣି ଦିଅ। ଗୁଣି ଦେଲେ କଣ ଅବସ୍ଥା ହବ? ଇଏ ଆସିବ ତମର sin x cos y। Okay, ତାପରେ ମାଇନସ୍ ଇଏ ଆସିବ sin y, ତାପରେ କଣ ଆସିବ? Cos x ଆସିବ। ଓକେ, ଟିକେ ଉଲ୍ଟା ଲେଖିଦେଲି, ସେମିତି କିଛି ପ୍ରୋବ୍ଲେମ ନାହିଁ। ଓକେ, cos x ତାପରେ sin y ଆସିବ। ତମକୁ ଟିକେ ମନେ ପଡୁଛି କି ଏଇଟା ଗୋଟେ ଫର୍ମୁଲା। ଓକେ, ଫର୍ମୁଲା କାହାର? ତମର sin x minus y। Okay, ତମେ ୟାର ଫର୍ମୁଲା ଖାଲି ଯଦି ଜାଣି ନ ପାରିଲେ ନୋଟ କରିଦିଅ। ଓକେ, ସ୍ପିଡି ନୋଟ କରିଦେବ। ତମର sin x plus y equal ହେଲା sin x cos y plus sin x, sorry, sin x ନାହିଁ, cos x। Okay, cos x ତାପରେ sin y ହବ। ଓକେ, ତାପରେ ମାଇନସ୍ ବେଳକୁ ଯେତେବେଳେ x minus y ହବ, ଖାଲି ଏଠି ଗୋଟେ ମାଇନସ୍ ଲାଗିବ। ଓକେ, ନୋଟ କରିବ ତମେ। ଆଉ ସେମିତି ତମର cos x plus y ଥିଲେ କଣ ହବ? Cos ଟା ରାକ୍ଷସ ହେଲା। Cos ଟା କଣ? ରାକ୍ଷସ। ସେ ନିଜେ ଫାଷ୍ଟ ଖାଇବ, ତାପରେ ଅନ୍ୟ ଜଣଙ୍କୁ ଦେବ। କିନ୍ତୁ sin ଟା ମାନେ ଅନେଷ୍ଟ ଲୋକ, ସେ କଣ କରିବ? ନାଇଁ, ମୁଁ ନିଜେ ଖାଇବି, cos କୁ ଟିକେ ଦେବି। ତେଣୁକରି ସେ କଣ କଲା? Sin x କୁ ନେଲା, cos y କୁ cos କୁ ଦେଲା, ଆଉ ପ୍ଲସ୍ କଲା। ଓକେ, କିନ୍ତୁ cos ସେମିତି ନାହିଁ। Cos ଟିକେ ଉଲ୍ଟା ପାଲ୍ଟା ଲୋକ, ସେ ଟିକେ ସେଲଫିଶ ଲୋକ। ସେ କଣ କରିବ? ନାଇଁ, ମୁଁ cos x କୁ ମୁଁ ବି ଖାଇବି, ତାପରେ cos ମୁଁ y କୁ ବି ଖାଇବି, ତାପରେ ମାଇନସ୍, ପ୍ଲସ୍ ଥିଲେ ଏଠି ମାଇନସ୍ ଲାଗିବ, ତାପରେ sin କୁ ଦେବ, sin x, ତାପରେ କଣ ଆସିବ? Cos y ଆସିବ। ଓକେ, ଏମିତି ମନେ ରଖିବ। ଆଉ ଯଦି ୟାର ଯଦି x minus y ଯଦି ଆସିବ, ଖାଲି ଏଇଠି ମାଇନସ୍ ଜାଗାରେ କଣ ଲାଗିବ? ପ୍ଲସ୍ ଲାଗିବ। ଓକେ, ଯୋଉ ମାଇନସ୍ ଆସିଛି ସେଇଠି ଖାଲି ପ୍ଲସ୍ ଲାଗିବ। ତମେ ଲେଖିଦେବ। ଓକେ, ଏଇ ଦିଟା ୟୁଜ କରାହେଇଛି, ଏଇ ଦିଟା ଟିକେ ମନେ ରଖିଦିଅ। ଓକେ, ବହୁତ ଜିନିଷ ଅଛି, କିନ୍ତୁ ଏଇଠି ରିକ୍ୱାୟାର୍ଡ ହଉଛି, ତ ଏଇଟା ମନେ ରଖିଦେବ। ଓକେ, ସୁନା ପିଲା ପରି ସୁନା ପିଲା ପରି ମନେ ରଖିବ। ଓକେ, I Hope ଏଇଟା ହେଲା। ଏବେ ଆମେ XII କୁ ଯିବା। ଓକେ, ଲିଭି ଦଉଛି। ମଜାରେ କରିବ ହେଲା, ବୋର ହେବ ନାହିଁ। XII ହେଲା, 11 ନମ୍ବର କରିବା। ତମର ଏଠି ଅଛି 1 2 3, 1 2 3, ତମର 3 4 5। ଓକେ, ଇଏ ତ ଇଜି, ୟାଠାରୁ ଇଜି ଦୁନିଆରେ ଆଉ କିଛି ନାହିଁ। ଓକେ, ତମକୁ କଣ କହିଲା? ଇଏ ତମର କଣ ରୋ 1, ଇଏ ତମର କଣ ରୋ 2। ତମେ ଦେଖିଦିଅ କଣ ଚେଞ୍ଜ ହେଇଛି କି ନାଇଁ। ଏଠି ବି 1 2 3 ଅଛି, ଏଠି ବି 1 2 3 ଅଛି, ପୁରା ବିନ୍ଦାସ ଆରାମସେ କରିଦେବୁ। ଆମେ କଣ କରିବୁ? ଆଖି ମୁଜିକି 0 ଲେଖିଦେବୁ, କାରଣ R1 and କଣ R2 ଆର କଣ ହେଲା? ସେମ୍ ହେଲା। ଓକେ, କଣ ହେଲା? ସେମ୍। I Hope ଏଟା କ୍ଲିୟର ହେଲା। ଏବେ କଣ କରିବା? XIII କୁ ଯିବା। ଓକେ, XIII ରେ କଣ କହିଛି ତମକୁ? ତମର କହିଛି 0, 2, 0, 4, 0, 6, 0, 1, 0.2, 0.3, ତାପରେ କଣ କହିଛି? 3 7, ତାପରେ 2 କହିଛି। ଓକେ, ତମକୁ ମୁଁ ଗୋଟେ ପ୍ରପର୍ଟି କହିଥିଲି, କନଷ୍ଟାଣ୍ଟକୁ ମୁଁ ବାହାରକୁ କମନ କାଢି ପାରିବି। ଓକେ, ଏଇଠି ତମର କନଷ୍ଟାଣ୍ଟ କଣ ଅଛି? 2 ଅଛି, ଏଇଠି ବି 2 ଅଛି, ଏଇଠି ବି 2 ଅଛି। ଓକେ, ତ ମୁଁ 2 କୁ ଗୋଟେ କମନ କାଢିବି। କମନ କାଢିଲେ କଣ ହବ? 0.1 ହବ ଇଏ। ଓକେ, ଇଏ 0 ପଏଣ୍ଟ କେତେ ହବ? 2 ହବ। ଇଏ 0 ପଏଣ୍ଟ କେତେ ହବ? 6 ହବ। ତାପରେ ଇଏ ଯେନ୍ତାକୁ ସେନ୍ତା ରଖିଦିଅ। ଓକେ, ଇଏ ଯେନ୍ତାକୁ ସେନ୍ତା ରହିଲା। 3 7 2। ଏବେ ତମେ କଣ ଲକ୍ଷ୍ୟ କରୁଛ? ଇଏ ତମର କଲମ 1, ଇଏ ତମର କଣ କଲମ 2। ଦେଖିଦିଅ, ସେମାନେ ସେମ୍ ଅଛନ୍ତି। ଏଠି 0.1 ଅଛି, ଏଠି 0.1 ଅଛି, ଏଠି 0.2, ଏଠି 0.2, ଏଠି 0.3 ହେଲା। ଇଏ 3 ହେଇଯିବ। ମୁଁ ବୋଧେ ମହଲି ମାରି ଯାଇଛି ତ ଏମିତି ଲେଖିଛି। ତ ଏଠି 0.3, ଏଠି ବି 0.3। ତ ତମେ ଦେଖିଦିଅ, ୟାର ଭ୍ୟାଲୁ କେତେ ଆସିବ? 0 ଆସିବ। ଲେଖିବ ତମର କଣ? C1 and C2 are same or equal ଲେଖିବ, ଯାହା ବି ଲେଖିବ ତମ ଇଚ୍ଛା। ଓକେ, ଏତିକି ହେଲା। ଇଏ ତମର କଣ ହେଲା? ବିଟ୍ ନମ୍ବର XIII ସରିଲା। ଓକେ, ଏବେ ଆମେ କଣ କରିବା? ନେକ୍ସଟ କ୍ୱେଶ୍ଚନ କୁ ଯିବା। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଟିକେ ଜମ୍ପ ମାରିବା। ଏଟା ଟିକେ ଲିଭେଇ ଦେଲି, ଲେଖିଦିଅ ଟିକେ ଶୀଘ୍ର ଶୀଘ୍ର। ତ ବିଟ୍ ନମ୍ବର XIV କହିଲା। ଓକେ, ଏଠି କହିଲା 1 plus 1 omega omega square, ତାପରେ ଓମେଗା ଓମେଗା ସ୍କୋୟାର, ତାପରେ 1 କହିଲା। ଓକେ, ତାପରେ ଓମେଗା ସ୍କୋୟାର, ତାପରେ 1, ତାପରେ ଓମେଗା କହିଲା। ଓକେ, ଏଟା ଆରାମସେ କରିପାରିବ ନା କରିପାରିବନି? ବିନ୍ଦାସରେ କରିବ ହେଲା, ପୁରା ବହୁତ ଭଲରେ କରିବ। ମୁଁ କହିଥିଲି କୌଣସି କଲମକୁ ମୁଁ କୌଣସି ରୋକୁ ଚେଞ୍ଜ କରିପାରିବି। କେମିତି ଚେଞ୍ଜ କରିବି? ମୁଁ ଯେମିତି ବି ଚେଞ୍ଜ କରିବି, କିଛି ପ୍ରୋବ୍ଲେମ ନାହିଁ। ଓକେ, ସପୋଜ ମନେକର ମୁଁ ଇଏ କଲମ 1 କି ନା, ଇଏ ତମର କଲମ 1, ମୁଁ କଲମ 1 କୁ କେମିତି ଚେଞ୍ଜ କରିବି? କଲମ 1 କୁ ଚେଞ୍ଜ କରିବି, କଲମ 1, କଲମ 2, ତାପରେ ପ୍ଲସ୍ କଲମ 3 କରିବି। ଓକେ, ମାନେ କଲମ 1 କୁ କଣ କରିବି? କଲମ 1 ଜାଗାରେ କଣ ଲେଖିବି? କଲମ 1, କଲମ 2, କଲମ 3 ଲେଖିବି। ଓକେ, ତ ସେମିତି ତମର କଲମ 1 ରେ ଇଏ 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 ତିନିଟା ଯାକ ମିଶେଇବ, 1 plus omega plus omega square ହବ। ଓକେ, କାରଣ ଇଏ କଲମ 1, କଲମ 2, କଲମ 3 ମିଶେଇ ଦିଅ। କୋଉଠି ଲେଖିବ? କଲମ 1 ରେ ଲେଖିବ, ମାନେ ଏଇଠି ଲେଖିବ। ଓକେ, ତାପରେ ଏବେ ୟାକୁ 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 ମିଶେଇବ, ଲେଖିବ। ଇଏ ବି ହେଇଯିବ 1 plus omega plus omega square ହେଇଯିବ। ତାପରେ ଇଏ ବି ହେବ 1 plus omega plus omega square ହବ। କିନ୍ତୁ ମୁଁ ଖାଲି ୟାକୁ ଚେଞ୍ଜ କଲି ଯେ ବାକିଟା କଣ ହବ? ସେମ୍ ହବ। ତ ଇଏ ହେଲା ଓମେଗା ଓମେଗା ସ୍କୋୟାର 1, ତାପରେ ଓମେଗା ସ୍କୋୟାର 1 ଓମେଗା। ଓକେ, ଏତିକି ଯାଏ ହେଲା। ତମେ ସମସ୍ତେ ଜାଣିଛ, ମୁଁ ଏବେ ରିସେଣ୍ଟଲି କହିଥିଲି 1 plus omega plus omega square equal କେତେ? 0 କହିଥିଲି। ଓକେ, ତମେ ଏବେ 0 ପକେଇ ଦିଅ। ଏଇଠି 0 ପକେଇବ, ଏଇଠି 0 ପକେଇବ, ଏଇଠି 0 ପକେଇବ, ଏଇଠି omega omega square 1 omega square 1 omega. Okay, ମୁଁ ତମକୁ କଣ କହିଥିଲି? କୌଣସି ଗୋଟେ ରୋ କିମ୍ବା ଗୋଟେ କଲମ ଯଦି 0 ହେଲା, ତାର ଟୋଟାଲ ଭ୍ୟାଲୁ କଣ ହବ? 0 ହବ, ଆଳୁ ହବ, ଅଣ୍ଡା ହବ। ଓକେ, ଆରାମ ସେଟା ନୋଟ କରିଦିଅ। ଓକେ, ଆଉ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା ଆମର କଣ? Question number XV। Okay, ଲିଭେଲି ମୁଁ ଲିଭେଲି ଲିଭେଲି। ଓକେ, ବୋଧେ ଲାଗୁଛି ତମେ ମୋ ଠାରୁ ବି ସ୍ପିଡ ଲୋକ ବୋଧେ, ଶୀଘ୍ର ଶୀଘ୍ର ଲେଖି ଦଉଥିବ କାଳେ। ଓକେ, ତମର XV ଦେଖିବା। XV ରେ ଅଛି ତମର ଅଛି 1 1 1, 2 2 2, 3 3 3। ତମକୁ ଖାଲି କନଫ୍ୟୁଜ କରିବା ପାଇଁ ଏମିତି ଦଉଛି। ଓକେ, ଏବେ ବି ତମେ ଦେଖିଦିଅ, କଲମ 1, କଲମ 2, କଲମ 3 ସେମ୍ ଅଛି। ସେମ୍ ଅଛି କି ନାହିଁ? ସେମ୍ ଅଛି। ଆଖି ମୁଜିକି ଲେଖିଦିଅ 0। ବେଶୀ ଚିନ୍ତା କରିବାର ନାହିଁ, ଆମକୁ ବେଶୀ ଚିନ୍ତା କରିବାର ନାହିଁ, ଆମେ ଆରାମସେ ଲେଖିବୁ। XVI ଦେଖିବା ଏବେ। ଓକେ, XVI ତମକୁ କଣ କହିଲା? ତମର -6, ଓକେ, 0 0, ତାପରେ ତମର 3, -5, ତାପରେ 7, ତାପରେ 2 8, ତାପରେ 11 କହିଲା। ଓକେ, ଏମିତି କଲେ ତମକୁ ଯଦି ଦିଟା ଜିରୋ ଦେଲା, ତମେ ଏ ଜିରୋ ବାଲାକୁ ଗୁଣିଲେ ସବୁବେଳେ ଜିରୋ ହବ। ମାନୁଛ କି ନାଇଁ? ଜିରୋ ହବ। ଓକେ, ତ ତମେ କେବଳ ୟାକୁ ହିଁ ନେବ। ଇଏ ତମର କଣ ପ୍ଲସ୍ ଜାଗା, ତମେ ସମସ୍ତେ ଜାଣିଛ, ଡିଟରମିନାଣ୍ଟ ସଲ୍ଭ କଲା ବେଳେ ଇଏ ପ୍ଲସ୍ ହବ, ଇଏ ମାଇନସ୍ ହବ, ଇଏ ପ୍ଲସ୍ ହବ। ଓକେ, ତାହେଲେ ମୁଁ -6 କୁ ଗୁଣିବି, କାହା ସହିତ ଗୁଣିବି? ତାର କଲମ ଛାଡ଼ିବି, ରୋ ଛାଡ଼ିବି। କିଏ ଅଛି ତମର? -5, ତାର 7, ତାର 8, ତାର 11। ଓକେ, ଏବେ ଗୁଣି ଦିଅ। -6 ବାହାରେ ରହିଲା। ଏବେ ଇଏ ହେଇଯିବ 55, 11 ପଞ୍ଚା 55, 8 ସତା କେତେ? 56। ଓକେ, 8 ସତା 56 ନା 56। ଓକେ, ତ ତମେ ଦେଖିଦିଅ, ଇଏ ତ କେତେ ହେଲା ତମର? -6 ରହିଲା, ଭିତରେ ଗୁଣି ଦିଅ ଏଟାକୁ। ଇଏ ଯୋଉ ମିଶେଇବ, ମିଶେଇଲେ କେତେ ଆସିବ ତମର? -55, 55, ଇଏ ମନେକର 11 ହେଇଗଲା। ଓକେ, 5 5 10, 1 11, 121, 11 ହେଲା କି -11। ଓକେ, ଏବେ ତମେ ଗୁଣିଦେବ କଲେ ମାଇନସ୍ ମାଇନସ୍ ପ୍ଲସ୍ ଆସିବ, ପ୍ଲସ୍ ଆସିବ, ଇଏ 666 ଆସିବ। ଓକେ, ମୁଁ ମିଷ୍ଟେକ୍ କିଛି କରିଦେଇନି ତ? ଆରାମସେ କରିବ। ଓକେ, ତମର 11 ପଞ୍ଚା 55, 8 ସତାଂ 56, କିନ୍ତୁ ଇଏ ମାଇନସ୍ ହବ, ମାଇନସ୍ ହେଲା। ଓକେ, ଇଏ 55 55, 110, 1 111। ଓକେ, ତ ଇଏ ସହିତ ମାଇନସ୍ ମାଇନସ୍ ବୋଲେ କଣ ହବ? ପ୍ଲସ୍ ହବ। ଓକେ, ଯଦି ମୁଁ କୌଣସି ଠାରେ ଯଦି ପ୍ରୋବ୍ଲେମ କରୁଛି, ମାନେ ଗୁଣାଗୁଣି ତ କିଛି ପ୍ରୋବ୍ଲେମ କରିନି, କୋଶ୍ଚିନ୍ ଯଦି ଲେଖିବା ଠାରେ ଯଦି ମାନେ ପ୍ରୋବ୍ଲେମ ଅଛି କହିଲେ ତମେ କରେକ୍ସନ କରିବ। ଓକେ, କିନ୍ତୁ ଏମିତି ହିଁ ସଲ୍ଭ କରିବ। ଯେହେତୁ ଇଏ ଗୋଟେ ଏକା ଅଛି, ତ ୟାକୁ ଗୋଟେ ନମ୍ବରକୁ ଗୁଣିବ। ଓକେ, ଏ ମାନେ ଜିରୋ ଅଛନ୍ତି, ଜିରୋ ଅଛନ୍ତି, ଏମାନଙ୍କର କାମ ଧାମ କିଛି ନାହିଁ। ଓକେ, ଜଣେ ଯଦି 1 ହେଲା ତ ତାକୁ ଜଣେ ଯଦି ସଂଖ୍ୟା ଅଛି, ବାକି ଦିଟା ଯଦି ଜିରୋ ଅଛି, ତ ତମେ ଯୋଉ ସଂଖ୍ୟା ଅଛି ତାକୁ ଖାଲି କରିବ, ଆଉ ବାକି ଯାକ ସାଇଡ ମାରିଦେବ। ଓକେ, ୟା ସହିତ ତମର କଣ ହେଲା? XVI complete ହେଲା। ଓକେ, ମୁଁ ଏବେ କଣ କରିବି? XVVI। Okay, XVII। ଇଏ ତମର କଣ ଅଛି? ତମର ଅଛି 1 0 0, ତାପରେ 2 3 5, ତାପରେ 4 1, ତମର 3 କହିଲା। ଓକେ, ଏତିକି କହିଲା। ଆରାମସେ ହେଇପାରିବ ନା ହେଇପାରିବନି? ହବ, ହେଲା। ଏବେ ବି ତମେ ଦେଖିଛ, ଏଇଠି ଯେମିତି 6 ଥିଲା, ଏଇଠି କଣ ଅଛି? 1 ଅଛି। ତ ଏବେ ମୁଁ ଖାଲି ଆକୁ ହିଁ ସଲ୍ଭ କରିବି, ଆଉ ବାକି ଯାକ ସଲ୍ଭ କରିବି ନାହିଁ। ଓକେ, ତ ମୁଁ ଏଇଟା 1 ବାହାର ରଖିଲି। ଏବେ 3 3 କେତେ? 9, -5 କରିବି। ମୁଁ ଡାଇରେକ୍ଟ କଲି, ତମେ କିନ୍ତୁ ଡାଇରେକ୍ଟ କରିବନି। ଓକେ, ତମେ 3 3 କି 9, -5, ତ କେତେ ଆସିବ? ଇଏ ତମର 4 ଆସିବ। ଓକେ, ଇଏ 4 ଏକ ତମର ରିକ୍ୱାୟାର୍ଡ ଆନ୍ସର ହେଇପାରିବ। ଓକେ, ତମର ଦେଖିଦିଅ ଲାଷ୍ଟ ବିଟା ତମର କହିଲା ଏକ୍ସ ତମର VII କହିଲା। ଓକେ, ଇଏ ତମର କଣ ଦେଇଛି? ଇଏ ତମର ଦେଇଛି ତମର -18, ତାପରେ 17, ତାପରେ 19, ତାପରେ 3 0 0, ତାପରେ 14, ତାପରେ 5 2 ଦେଲା। ଓକେ, ଏତିକି ଦେଲା। ଏବେ ବି ତମେ ଦେଖୁଛ, ଇଏ ମାନେ 0 0 ଅଛନ୍ତି, ମଝିରେ 0 0 ଅଛନ୍ତି, ଅଛନ୍ତି କି ନାହିଁ? ତ ତମେ ଦେଖିବ ତା ଭିତରେ ସଂଖ୍ୟା କିଏ ଅଛି। ଇଏ ଜଣେ ଏକା ସଂଖ୍ୟା ଅଛି, ତ ମୁଁ ଆକୁ ଚୁଜ କରିବି, ୟାକୁ ଗୁଣିବି। କିନ୍ତୁ ଇଏ ତମର ପ୍ଲସ୍ ହଉଛି, ଇଏ ତମର ମଝିରେ ମାଇନସ୍ ହବ, ଇଏ ତମର ପ୍ଲସ୍ ହବ, ହବ କି ନାହିଁ? ଇଏ ତମର ପ୍ଲସ୍ ହବ, ଇଏ ମାଇନସ୍, ଇଏ ପ୍ଲସ୍ ହବ, ଏଟା ସମସ୍ତେ ଜାଣିଛ। ତା ମାନେ ତମେ 3 କୁ -3 କରିବ, ଏଠି ମାଇନସ୍ ଅଛି, -3 ଇଣ୍ଟୁ କରିବ କୋଉଠି? ତାର କଲମକୁ ଛାଡ଼ିବ, ରୋ କୁ ଛାଡ଼ିବ। କିଏ ରହିଲା? ଇଏ ତମର 17 ଇଣ୍ଟୁ 2, ତାପରେ ଇଏ ମାଇନସ୍ ତମର 19 ଇଣ୍ଟୁ 5। ଓକେ, ତ ତମର ଇଏ କେତେ ହେଇଯିବ? -3 ହେଇଯିବ। ତାର ଇଏ କେତେ ହେଇଯିବ ତମର? 38 ହେଇଯିବ, 34 ହେଇଯିବ। ଓକେ, ଇଏ ତମର କେତେ ହେଇଯିବ? 34 ହେଲା। ଆରାମସେ ଇଏ 34 ହେଲା। ତ ଏଇଟା ଦେଖିଦିଅ, 5 ନଅ କେତେ? 45। ଓକେ, 4 ରଖିଲ। ଓକେ, 5 1 5, 4 କେତେ? 9। ଓକେ, ଏତିକି ଆସିଲା। ଏବେ ତମେ ଫେଡ଼ି ଦିଅ। ଫେଡ଼ିବାରେ କଣ ପ୍ରୋବ୍ଲେମ ଅଛି କି? ଉଲ୍ଟା ଟିକେ ଫେଡ଼ିଦେବ, କେତେ ଆସିବ? -3 ରହିବ। ତ ଉଲ୍ଟା ଫେଡ଼ିଲେ ଇଏ ଆସିବ 1, ତାପରେ ତମର ଇଏ ଆସିବ କେତେ? ତମର ଇଏ ଆସିବ ତମର 6। ଓକେ, ଏତିକି ଆସିଲା। ମାଇନସ୍ ଆସିବ ଯେହେତୁ ମାଇନସ୍ ବାଲା ବେଶୀ ଅଛି। ଓକେ, ଏବେ ତମେ ଦେଖିଲ, ଇଏ ମାଇନସ୍ ମାଇନସ୍ ହେଇକି ତମର କଣ ହବ? ପ୍ଲସ୍ ହବ। ତାହେଲେ 3 1 3, ତାପରେ 6 3 କେତେ ହବ? 18 ହବ।
ଓକେ, ଗୁଣିବାରେ କ'ଣ ପ୍ରୋବ୍ଲେମ ଥିଲେ ତମେ ନିଜେ ବି ସଲ୍ଭ କରିପାରିବ। ଓକେ, ଏମିତି କରିବ। ତମେ ଗୋଟେ ଜିନିଷ ଦେଖିବ, ଗୋଟେ ଜିନିଷ ଦେଖିବ, ସେ ଗୋଟେ ଜିନିଷର ଏ ବାକି ଯାକ ଦିଟା ଜିରୋ ଅଛନ୍ତି, ତ ସେମାନଙ୍କର କିଛି କାମ ନାହିଁ। ତମେ ୟାକୁ ଖାଲି ଗୁଣିବ। କିନ୍ତୁ ମଝିରେ ତମର ମାଇନସ୍ ଅଛି, ଏଠି ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍, ଇଏ କାଲି ମାଇନସ୍ ହବ। ଓକେ, କିନ୍ତୁ ସାଇଡ୍ ଖାଲି ପ୍ଲସ୍ ଲାଗିବ। ତ ସେ ଅନୁସାରେ 3 କୁ ଇଣ୍ଟୁ କରିବ, ତମର ଆରାମସେ ହେଇପାରିବ। ଓକେ, I Hope ଇଏ ତମର ଲାଷ୍ଟ କ୍ୱେଶ୍ଚନ ଥିଲା। ତ ସମସ୍ତେ ସଲ୍ଭ କରିବ, ସମସ୍ତେ ଭଲରେ କରିବ। ଯଦି କୌଣସି ପ୍ରୋବ୍ଲେମ ହେଲା ମୋର କିମ୍ବା ତମର, ତ ମ୍ୟାନେଜ କରିବ। ଓକେ, ସମସ୍ତଙ୍କୁ thank you. ଭଲରେ ପଢିବ, ଭଲରେ ପଢିବ, ଭଲରେ ପଢିବ। Okay, thank you.